ଜୟ ଶ୍ରୀରାମ। ହାଏ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସେସ୍ ଓଡ଼ିଆ। ହେଲେ ମଲ୍ଲିକ କ୍ଲାସେସ୍ ଓଡ଼ିଆ ବୋଲେ କ'ଣ? ମୁଁ ପ୍ରିଭିୟସ୍ରେ ଆମର ବା ଆମ ପୂର୍ବରୁ ଆମେ କ'ଣ କରିଥିଲେ, ମୋ ଚ୍ୟାନେଲ୍ ନା ହମ୍ ପଢ଼େଙ୍ଗେ ଥିଲା, ମୁଁ ତାକୁ ଚେଞ୍ଜ କରିଦେଲି ମଲ୍ଲିକ କ୍ଲାସେସ୍ ଓଡ଼ିଆ। ବୁଝିପାରିଲ? କିଛି ୱରି ବା ଟେନସନ୍ ନାହିଁ। ଆଜି ଆମେ ପ୍ରିଭିୟସ୍ କ୍ଲାସ୍ରୁ କ୍ଲାସ୍ 7 ପର୍ଯ୍ୟନ୍ତ କରିଦେଇଥିଲେ। କ୍ଲାସ୍ 7 ଆମେ କ'ଣ କରିଥିଲେ? ଅନୁଶୀଳନୀ 1ର ଏର 1 ନମ୍ବର, 1 ନମ୍ବର, 2 ନମ୍ବର, 3 ନମ୍ବର ଆଗକୁ କରିଦେଇଥିଲେ। କ୍ଲାସ୍ ନମ୍ବର 7ରେ 4 ନମ୍ବର କଲେ। ହେଲେ କ୍ଲାସ୍ ନମ୍ବର ଆଜି ହେଲା 8। କ୍ଲାସ୍ ନମ୍ବର 8ରେ ଆମେ 5 ନମ୍ବରର ପୁରା ବହୁତ ବିଟ୍ ଅଛି ଆମର, ବହୁତ ନମ୍ବର ଅଛି, 12 ନମ୍ବର ବା 12ଟା ବିଟ୍ ଅଛି। ଆମେ 12ଟା ବିଟ୍ରୁ ଆମେ ଆଜି କେତେଟା ବିଟ୍ କରିବା? କାରଣ 12ଟା ବିଟ୍ କଲେ ବହୁତ ଲମ୍ବା ହେଇଯିବ, ତୁମକୁ ବିରକ୍ତ ଲାଗିବ, ସାର୍ ବେଶୀ ପଢ଼େଇ ଦେଲେ, ବୁଝିପାରୁଛ ନା ନାହିଁ? ତେଣୁକରି ଆଜି ଆମେ କେତେଟା ବିଟ୍ କରିବା, ଯେତେଟା ଆମର ଟାଇମ୍ ଅନୁଯାୟୀ ହେଲା ସେତିକି ଆମେ ବିଟ୍ କରିବା, ତାପରେ କଣ୍ଟିନ୍ୟୁ କରିବା ଆମେ। ବୁଝିପାରିଲ? ଦେଖ, ଫାର୍ଷ୍ଟ ବିଟ୍ ଦେଖ, I equal କ'ଣ ଅଛି ଆମର? ଦେଖ, ଆନ୍ସର୍ ଦେଖ, ଆମେ ଗୋଟେ ଗୋଟେ ବିଟ୍ ଅନୁଯାୟୀ କରିବା। ଦେଖ, 5 ନମ୍ବର କୋଶ୍ଚିନ୍ କ'ଣ ଅଛି? 5 ନମ୍ବର କୋଶ୍ଚିନ୍ ଅଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଆମେ କ'ଣ କରିବା? କେତେଟା କୋଶ୍ଚିନ୍ ଦେଇଛି, ଗୋଟେ ଗୋଟେ ବିଟ୍ରେ ଆମର ଦୁଇଟା ନା ଇକ୍ୱେସନ୍ ଦେଇଛି। ସେ ଦୁଇଟା ଇକ୍ୱେସନ୍କୁ ଆମେ ୟୁଜ୍ କରିକି ଆମେ କ'ଣ କରିବା, ତାର କେମିତି ସଲ୍ଭ କରିବା, ସମାଧାନ ଆମେ କରିବା ଆମର ଲେଖଚିତ୍ର ମାଧ୍ୟମରେ। ମୁଁ ପ୍ରିଭିୟସ୍ କ୍ଲାସ୍ କହିଥିଲି ମଧ୍ୟ, ଯେ ଦେଖିନ ମୋର ପ୍ରିଭିୟସ୍ କ୍ଲାସ୍ ଯାଇ ଦେଖିପାର, ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତୁମେ ଦେଖିପାର। ବୁଝିପାରୁଛ? ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? X plus y minus 4 equal to 0, x minus y equal to 0। ଦେଖ, x plus y minus 4 equal to 0, x minus y equal to 0। First question ବୋଲେ ତୁମମାନେ ମୁଁ କହିଦେଇଥିଲି ପ୍ରଣାଳୀଟା। ଦେଖ ବୋଲେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ, ମୁଁ କ୍ଲାସ୍ ନମ୍ବର 3 କା 3 ବା 4ରେ କରିଛନ୍ତି, ଦେଖିଦେବ ଯାଇକି ଲେଖଚିତ୍ର ମାଧ୍ୟମରେ ସମାଧାନ କରିବାର ପ୍ରଣାଳୀଟା। ବୋଲେ ସେଠି ପ୍ରଣାଳୀଟା ତୁମେ ଦେଖିଦେଲ, ଆଉ ଏମିତି କୋଶ୍ଚିନ୍ ନାହିଁ ତୁମେ କରିପାରିବନି। ତୁମେ ଯେମିତି କୋଶ୍ଚିନ୍ ଦେଲେ ମଧ୍ୟ ଲେଖଚିତ୍ର ମାଧ୍ୟମରେ ସଲ୍ଭ କରିପାରିବ, କାରଣ ମୁଁ ଏମିତି ପ୍ରଣାଳୀ ଗୁଡ଼ିକ ତୁମକୁ ବୁଝେଇଛି। ବୁଝିପାରୁଛ? ଦେଖ, ଦେଖିଲେ ହିଁ ଜାଣିପାରିବ। ଦେଖ, x plus y minus 4 equal to 0, x minus y equal to 0। ପ୍ରଥମେ ଫାର୍ଷ୍ଟ ଇକ୍ୱେସନ୍ 1 ଦେଇଦେବ, ତାପରେ ସେକେଣ୍ଡ ଇକ୍ୱେସନ୍ 2 ଦେଇଦେବ। ବୁଝିପାରିଲ? ଇକ୍ୱେସନ୍ 1, ଇକ୍ୱେସନ୍ 2। ଆମର ଫାର୍ଷ୍ଟ କାମ ହେଲା ପିଲେ କ'ଣ? ଫାର୍ଷ୍ଟ କାମ ଇକ୍ୱେସନ୍ 1, ଇକ୍ୱେସନ୍ 2 ତୁମେ ନେମିଂ କରିଦେଲ। ସେକେଣ୍ଡ କାମ କ'ଣ କରିବା? ସେକେଣ୍ଡ କାମ ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍ରେ କାମ କରିବା। ସେକେଣ୍ଡ କାମ କ'ଣ? ଫାର୍ଷ୍ଟ ଇକ୍ୱେସନ୍ରେ ଆମର ଦୁଇଟା କାମ। କେତେ କାମ? ଫାର୍ଷ୍ଟ ଇକ୍ୱେସନ୍ର ଦୁଇଟା କାମ, ସେକେଣ୍ଡ ଇକ୍ୱେସନ୍ ମଧ୍ୟ ଦୁଇଟା କାମ। କାମ କ'ଣ? ପ୍ରଥମେ କ'ଣ କରିବା ଆମେ? ଫାର୍ଷ୍ଟ ଇକ୍ୱେସନ୍କୁ ଏକ୍ସକୁ ୱାଇ ବା ୱାଇକୁ ଏକ୍ସ ମଧ୍ୟ ପ୍ରକାଶ କରିବା, ଦେନ୍ ଗୋଟେ ଟେବୁଲଟି ଅଙ୍କନ କରିବା। ଠିକ୍ ସେମିତି ଇକ୍ୱେସନ୍ 2ର ଏକ୍ସକୁ ୱାଇ କରିବା ବା ୱାଇକୁ ଏକ୍ସ ମଧ୍ୟ ପ୍ରକାଶ କରିବା, ତାପରେ ଟେବୁଲ୍ 2ଟେ ଅଙ୍କନ କରିବା। ଏଇଟା ହେଲା ଆମର ପ୍ରୋସିଜର୍। ତାପରେ ଆମେ ଟେବୁଲ୍ ଅନୁଯାୟୀ ଗ୍ରାଫ ଅଙ୍କନ କରିବା, କେମିତି ଗ୍ରାଫଟା ଆମର ହେଇପାରିବ। ଦେଖ, ହେଲେ ଦୁଇଟା ଆମର ଏଇ ଆମର ଦୁଇଟା ଇକ୍ୱେସନ୍ର ଦୁଇଟା ନା ଆମର କାମ, ବୁଝିପାରୁଛ ତ? ଏଇଭଳି ଭାବରେ ମନେ ରଖ। ହେଲେ ଫାର୍ଷ୍ଟ ଇକ୍ୱେସନ୍ ଦେଖ କ'ଣ ଲେଖା ହେଇଛି, ତମେ ଲେଖିବ ଏଇଠି। ଦେଖ, ମୁଁ କହିଦେଉଛି, ସମୀକରଣ 1କୁ ତମେ ଏକ୍ସକୁ ୱାଇ କର କି ୱାଇକୁ ଏକ୍ସ କର, କୌଣସି ପ୍ରୋବ୍ଲେମ୍ ନାହିଁ। ତୁମକୁ ବାରମ୍ବାର ମୁଁ ପ୍ରିଭିୟସ୍ କ୍ଲାସ୍ ମଧ୍ୟ କହିଛି। ସମୀକରଣ 1କୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା, ପ୍ରକାଶ କଲେ ଆମେ ପାଇବା, ଆମେ କ'ଣ ପାଇବା? ଦେଖ, ସମୀକରଣ 1କୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା, କ'ଣ ପାଇବା? ଏକ୍ସକୁ ୱାଇ ମିନ୍ସ ବେଲେ ଦେଖ, ଏକ୍ସକୁ ୱାଇ, ଦେଖ, କୁର ଲେଫ୍ଟ ଯିଏ ଅଛି ତାକୁ ଲେଫ୍ଟ ରଖିଦେବ। କୁର ଲେଫ୍ଟରେ କିଏ ଅଛି? ଏକ୍ସ ଅଛି, ଅର୍ଥ ଏକ୍ସକୁ ଲେଫ୍ଟ ରଖିଦେବ। କୁର ପରେ କିଏ ଅଛି? ୱାଇ ଅଛି, ଅର୍ଥ ଇକ୍ୱାଲର ଏକ୍ସକୁ ଇକ୍ୱାଲର ଲେଫ୍ଟରେ ଏକ୍ସକୁ ରଖିଦେବ, ଇକ୍ୱାଲର ରାଇଟ୍ରେ ୱାଇକୁ ରଖିଦେବ। ଏଇଟା ଟେକ୍ନିକ୍, ବୁଝିପାରୁଛ? ହେଲେ x plus y minus 4 ଅଛି, ଆମେ କ'ଣ କରିଦେବା? ଆମର କାମ ହେଲା ଏକ୍ସ ଟର୍ମକୁ ଆମର ଲେଫ୍ଟ ରଖିବା, ଆଉ ଯାହା ସବୁ ଟର୍ମ ସବୁ ଆମେ ରାଇଟ୍କୁ ନେଇଯିବା। ବୁଝିପାରିଲ? ଆମର କାମ କ'ଣ? ଏକ୍ସକୁ ଆମର ଲେଫ୍ଟ ରଖିବା, ଆଉ ଯାହା ସବୁ ଟର୍ମ ଅଛି ଆମେ ତାକୁ ରାଇଟ୍କୁ ନେଇଯିବା। ହେଲେ ଏକ୍ସ ଲେଫ୍ଟ ହେଲେ କ'ଣ ହେବ? ଏକ୍ସଟା ଆମର ଲେଫ୍ଟ ହେଲା, ଏକ୍ସ ରହିଲା, ତାପରେ ଆଉ ଯାହା ସବୁ ଟର୍ମ ଥାଏ ରାଇଟ୍ ଆମେ କ'ଣ ମାଇନସ୍ 4 ଯଦି ଆମର କ'ଣ ଗଲା, ରାଇଟ୍ ହେଇଗଲା, କ'ଣ ହେବ? ପ୍ଲସ୍ 4 ହେଇଯିବ।
ଯଦି ଆମର ୱାଇଟା ଆମର ରାଇଟ୍ ହେଇଗଲେ କ'ଣ ହେବ? ମାଇନସ୍ ୱାଇ ହେଇଯିବ। ଏଇଟା ହେଲା ଆମର କ'ଣ? ଇକ୍ୱେସନ୍ ୱାନ୍କୁ ଆମେ ଏକ୍ସକୁ ୱାଇ ମଧ୍ୟ ପ୍ରକାଶ କଲେ। ଏଇଟା ଇକ୍ୱେସନ୍ ୱାନ୍ ଦିଆଯାଇଛି, ଇକ୍ୱେସନ୍ ଟୁ ଦେଇଛି, ତାପରେ ଆମେ ଦେଇଦେବା ଇକ୍ୱେସନ୍ ଥ୍ରୀ। ବୁଝିପାରିଲ? ଏହି ପିଲେ ଇକ୍ୱେସନ୍ ଥ୍ରୀକୁ ବ୍ୟବହାର କରି ଆମେ ଟେବୁଲ୍ ଅଙ୍କନ କରିବା। କ'ଣ କରିବା? ଟେବୁଲ୍ ଅଙ୍କନ କରିବା। ଟେବୁଲ୍ଟି ତୁମେ ଅଙ୍କନ କରିପାରିବ, ଲେଖିଦେବ ଏଇଠି। ମୁଁ ବାରମ୍ବାର କହୁନି, ମୁଁ କହିଦେଉଛି, ତୁମେ ଲେଖିଦେବ। କ'ଣ ଲେଖିଦେବ? ସମୀକରଣ ଥ୍ରୀକୁ କ'ଣ ଲେଖିବ? ସମୀକରଣ ଥ୍ରୀକୁ ବ୍ୟବହାର କରି ଟେବୁଲ୍ଟିଏ ନିମ୍ନରେ ଦିଆଯାଇଛି। ବୁଝିପାରିଲ? ଭିଡ଼ିଓ ପଜ୍ କରିକି ଏଇଟାକୁ ଲେଖିଦିଅ। ମୁଁ ଯାହା କହୁଛି, କ'ଣ ଲେଖିଦେବ? ସମୀକରଣ ଥ୍ରୀକୁ ବ୍ୟବହାର କରି ଟେବୁଲ୍ଟି ଅଙ୍କନ କରାଯାଉ ବା ନିମ୍ନରେ ଟେବୁଲ୍ଟି ଆମର ଦିଆଯାଇଛି। ଟେବୁଲ୍ କରିଦେବ। ପିଲା, ତୁମକୁ ବାରମ୍ବାର କହି ସବୁବେଳେ ତୁମକୁ କ'ଣ ଦରକାର? ତୁମକୁ ଦୁଇଟି ବିନ୍ଦୁ ମିନିମମ୍ ଦରକାର। କେତେଟା ବିନ୍ଦୁ? ଦୁଇଟି ବିନ୍ଦୁ। ଏକ୍ସ ଲେଖିଦେଲେ, ୱାଇ ଲେଖିଦେଲେ, ତୁମକୁ ମିନିମମ୍ ଦୁଇଟି ବିନ୍ଦୁ ଦରକାର। ଦୁଇଟି ବିନ୍ଦୁ ଲେଖିଦେଲି। ହେଲେ ଆମର କ'ଣ ଅଛି? Equation three, x equal to four minus y। ଅର୍ଥ ରାଇଟ୍ରେ ପ୍ରଥମେ ଯାହା ତୁମେ ସେଟା ଫୋକସ୍ କରିବ। ତ ରାଇଟ୍ର ଭ୍ୟାଲୁ ପ୍ରଥମେ ପକାଇବ। ରାଇଟ୍ର ଭ୍ୟାଲୁ ପକାଇଲା ପରେ, ଆମର ପୁଟ୍ କଲା ପରେ ଏକ୍ସ ଭ୍ୟାଲୁ ଅଟୋମେଟିକ୍ ବା ଆମର ଲେଫ୍ଟରେ ଯାହା ଥିବ ସେଟା ଆମର ଭ୍ୟାଲୁ ଆସିଯିବ। ଯଦି ଦେଖ, ୱାଇର ଭ୍ୟାଲୁ ଜାଗାରେ ମୁଁ କ'ଣ ପୁଟ୍ କଲି? ଟୁ ପୁଟ୍ କଲି। କେତେ ପୁଟ୍ କଲି? ଟୁ। ଦେଖ, ଏକ୍ସ ଇକ୍ୱାଲ୍ ଆମର କ'ଣ ଅଛି? Four minus Y. ଯଦି ମୁଁ ୱାଇର ଭ୍ୟାଲୁ ଜାଗାରେ ଟୁ ପୁଟ୍ କଲି, ହେଲେ ଫୋର୍ ମାଇନସ୍ ୱାଇ କେତେ ଅଛି? ଟୁ ଅଛି। Four minus two equal to two. ଯଦି ମୁଁ ୱାଇର ଭ୍ୟାଲୁ ଜାଗାରେ ଟୁ ପୁଟ୍ କଲି, ଏକ୍ସ ଭ୍ୟାଲୁ କେତେ ଆସିଲା? ଟୁ ଆସିଗଲା। ଯଦି ମୁଁ ଆଉ କ'ଣ, ଆଉ ଆମର ଗୋଟିଏ ବିନ୍ଦୁ ହେଇଗଲା। ଏ ଦେଖ, ସପୋଜ ଏଇଟା ପି ୱାନ୍, ପି ୱାନ୍ ବିନ୍ଦୁ, ପି ୱାନ୍ ବିନ୍ଦୁର କ'ଣ ହେଇଗଲା ଆମର ଭ୍ୟାଲୁଟା? ପି ୱାନ୍ ବିନ୍ଦୁରେ ଏକ୍ସର ଭ୍ୟାଲୁ ହେଲା ଟୁ, ୱାଇର ଭ୍ୟାଲୁ ହେଲା ଆମର ଟୁ। ବୁଝିପାରିଲ? ତାପରେ ଆମର ଆଉ ଥରେ ଲିଭେଇ ଦିଅ ଏଇଟା। ଦେଖ, ୱାଇର ଭ୍ୟାଲୁ ଆଉ କ'ଣ ପୁଟ୍ କର? ଟୁ ପୁଟ୍ କଲ। ମନେକର ୱାନ୍ ପୁଟ୍ କଲି, କେତେ ପୁଟ୍ କଲି? ୱାନ୍। ହେଲେ four minus y, y value one put କଲି, ଫୋର୍ ମାଇନସ୍ ୱାନ୍ କେତେ ହେଲା? ଥ୍ରୀ ହେଇଗଲା। ଯଦି ମୁଁ ୱାଇର ଭ୍ୟାଲୁ ଜାଗାରେ ୱାନ୍ ପୁଟ୍ କଲି, ଏକ୍ସ ଭ୍ୟାଲୁ କେତେ ହେଇଗଲା? ଥ୍ରୀ ହେଇଗଲା। ହେଲେ ପି ଟୁ କେତେ ହେବ? ପି ଟୁ ଇକ୍ୱାଲ୍ କ'ଣ ହେବ? ଏକ୍ସର ଭ୍ୟାଲୁ ଥ୍ରୀ, ୱାଇର ଭ୍ୟାଲୁ ୱାନ୍। ବୁଝିପାରିଲ ନା ନାହିଁ? ଏଇଟା ଆମର ହେଲା ଟେବୁଲ୍ ୱାନ୍। କାହାର? ଇକ୍ୱେସନ୍ ଥ୍ରୀ ପାଇଁ ଏଇଟା ହେଲା ଆମର ଟେବୁଲ୍ ୱାନ୍। ଏଇଟା ହେଲା ଆମର ଟେବୁଲ୍ ୱାନ୍। ଟେବୁଲ୍ ୱାନ୍ର କାମ ହେଇଗଲା। ତାପରେ ତୁମେ କ'ଣ କରିବ? ଟେବୁଲ୍ ଟୁ କରିବ। କ'ଣ କରିବ? Table two. Table ଟୁରେ କ'ଣ ହେବ? ଟେବୁଲ୍ କେମିତି କରିବ? ଦେଖ, ଆମର ଇକ୍ୱେସନ୍ ୱାନ୍ର ଦୁଇଟି କାମ କହିଥିଲି। ଗୋଟେ ଆମେ ଇକ୍ୱେସନ୍ ଆମର ଏକ୍ସକୁ ୱାଇ କରିବ କିନ୍ତୁ କିମ୍ବା ୱାଇକୁ ଏକ୍ସ କରିବ, ତା ଅନୁଯାୟୀ ଆମେ କ'ଣ କରିଦେବ? ଅର୍ଥ ଏଇଟା ଫାର୍ଷ୍ଟ କାମ ହେଇଗଲା ଆମର। ସେକେଣ୍ଡ କାମ କ'ଣ କହିଥିଲି? ଟେବୁଲ୍ଟି। ଅର୍ଥ ଇକ୍ୱେସନ୍ ୱାନ୍ରେ ଦୁଇଟା କାମ ଥିଲା, ସରିଯାଇଛି। ଏବେ ଇକ୍ୱେସନ୍ ଦୁଇର ଦୁଇଟା କାମ କରିବାକୁ ପଡ଼ିବ। ସେମିତି ଦୁଇଟା କାମ ଠିକ୍ ସେଇଭଳି। ବୁଝିପାରୁଛ? ଏଇଠି କରିଦେବ। ଏଇଠି ମୁଁ ସାଇଡ଼୍ କରିଦେଉଛି। ଦେଖ, କ'ଣ ଲେଖିଦେବ? ସମୀକରଣ ଦୁଇକୁ ତୁମେ ଲେଖିଦେବ। ଏଇଟା ମୁଁ କହୁଛି, ଆଉ ତଳକୁ ଲେଖିବ। ଏଇଟା ଆଉ ଜାଗା ନାହିଁ ତ ମୁଁ ସାଇଡ଼୍ରେ ଲେଖିଦେଉଛି। କ'ଣ ଲେଖିବ? ସମୀକରଣ ଦୁଇକୁ ଏକ୍ସକୁ ୱାଇ ମଧ୍ୟ ପ୍ରକାଶ କଲେ ଆମେ ପାଇବା। ଦେଖ, ହେଲେ କ'ଣ ହେବ? ସମୀକରଣ ଦୁଇ କେତେ ଅଛି? X minus y equal to zero ଅଛି। ତାକୁ ଯଦି ମୁଁ କ'ଣ କରିବି, ଏକ୍ସକୁ ୱାଇ ମଧ୍ୟରେ ମିନ୍ସ ଏକ୍ସକୁ ଯଦି ମୁଁ ଲେଫ୍ଟ ରଖିବାକୁ ପଡ଼ିବ ଆଉ ୱାଇକୁ ରାଇଟ୍ ନେବାକୁ ପଡ଼ିବ। ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? ୱାଇ ହେଇଯିବ। ସବ this is equation four. ବୁଝିପାରିଲ? ଇକ୍ୱେସନ୍ ଫୋର୍ ବା ସମୀକରଣ ଚାରି। ହେଲେ ଏଇ ସମୀକରଣ ଚାରିକୁ ଆମେ ବ୍ୟବହାର କରି ଟେବୁଲ୍ ଟୁ ଅଙ୍କନ କରିବା। ଟେବୁଲ୍ ଟୁ କେମିତି ହେବ ଦେଖିଦିଅ। ଠିକ୍ ସେଇଭଳି କରିବା। ଆମର ମିନିମମ୍ ଦୁଇଟି ବିନ୍ଦୁ ଦରକାର ଆମକୁ। This is x, this is y. ଦେଖ, ଆମର କ'ଣ ହେଉଛି? ଏକ୍ସ ଇକ୍ୱାଲ୍ ଟୁ ୱାଇ। ଯଦି ମୁଁ ୱାଇର ଭ୍ୟାଲୁ ଜାଗାରେ ପିଲେ କେତେ ପୁଟ୍ କଲି? ୱାନ୍ ପୁଟ୍ କଲି। କେତେ ପୁଟ୍ କଲି? ୱାନ୍। ଯଦି ଏକ୍ସ ଭ୍ୟାଲୁ ଯଦି ମୁଁ ୱାନ୍ ପୁଟ୍ କଲି, ହଁ, ଏକ୍ସ ଭ୍ୟାଲୁ ପୁଟ୍ କରିବନି, କାରଣ ରାଇଟ୍ରେ ଆମର ଯିଏ ଅଛି ତା ଭ୍ୟାଲୁ ପୁଟ୍ କରିବାକୁ ପଡ଼ିବ ଆମକୁ। ରାଇଟ୍ରେ କିଏ ଅଛି? ୱାଇ ଅଛି। ଯଦି ମୁଁ ୱାଇର ଭ୍ୟାଲୁ ଜାଗାରେ ୱାନ୍ ପୁଟ୍ କଲି, କେତେ ପୁଟ୍ କଲି? ୱାଇର ଭ୍ୟାଲୁ ୱାନ୍ ପୁଟ୍ କଲି, ଏକ୍ସ ମଧ୍ୟ କେତେ ଆସିଲା? ୱାନ୍ ଆସିଲା। କାରଣ ଆମର x equal y, x ୱାଇର value ଯାହା ହେବ, ଏକ୍ସର ଭ୍ୟାଲୁ ମଧ୍ୟ ତାହା ହେବ। ଯଦି ୱାଇର ଭ୍ୟାଲୁ ଜାଗାରେ ୱାନ୍ ପୁଟ୍ କଲି, ଏକ୍ସର ଭ୍ୟାଲୁ ମଧ୍ୟ ୱାନ୍ ଆସିଲା। ଯଦି ୱାଇର ଭ୍ୟାଲୁ ଜାଗାରେ ଟୁ ପୁଟ୍ କଲି, ଏକ୍ସର ଭ୍ୟାଲୁ ମଧ୍ୟ ଟୁ ଆସିଲା। ଏଇଟା ମନେକର ଆମ ଦୁଇଟା ବିନ୍ଦୁ ପଳେଇ ଆସିଲା। କ୍ୟୁ ୱାନ୍ ହେଇଗଲା କେତେ? One one. Q two ହେଇଗଲା କେତେ? Two two. ବୁଝିପାରିଲ? ଆମର ଏବେ ଦୁଇଟା ଇକ୍ୱେସନ୍ର ଦୁଇଟା ଲେଖାଏଁ କାମ ସରିଯାଇଛି। ଆମେ ଏଇ ଏତିକି କାମ ବି ଦରକାର ଲେଖଚିତ୍ର ପାଇଁ, ଏତିକି ହିଁ କାମ ଦରକାର। ଏତିକି କାମରେ ତୁମର ଲେଖଚିତ୍ର ଅଙ୍କନ ହେଇପାରିବ ଆଉ ତାର ସମାଧାନ ମଧ୍ୟ ହେଇପାରିବ। ହେଲେ ଟେବୁଲ୍ ୱାନ୍, ଟେବୁଲ୍ ଟୁ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଟେବୁଲ୍ ୱାନ୍, ଏଇଟା ହେଲା ଆମ ଟେବୁଲ୍ ଟୁ। ଏଇ ଦୁଇଟା ହେଲା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? ମୁଁ ଏଇଟା ଇରେଜ୍ କରିଦେଉଛି, ତାପରେ ଲେଖିଦେବି କ'ଣ? ଟେବୁଲ୍ ଲେଖିଦେଉଛି, ତାପରେ ଆମେ ଗ୍ରାଫ୍ଟେ କରିବା।
ଟେବୁଲ 1 କ'ଣ ଅଛି? ଟେବୁଲ 1 ଅଛି ଏକ୍ସ ୱାଇ କେତେ ଅଛି? 2 2 3 1। ଟେବୁଲ 2 ଅଛି ଏକ୍ସ ୱାଇ କେତେ ଅଛି? 1 1 2 2, 1 1 2 2। ବୁଝିପାରିଲ? ଗ୍ରାଫ ଅଙ୍କନ କରିବା, ତୁମେ ତ ଗ୍ରାଫ ସମସ୍ତେ ଜାଣିଛ। ତ ପିଲେ, ଏଇଠି ଦେଖ, ଆମର ଟିକେ ଗ୍ରାଫ ଟିକେ ଗଡ଼ବଡ଼ ହେଇପାରେ, କିଛି କିଛି ଆମର ପ୍ରୋବ୍ଲେମ୍ ଆସିପାରେ, ଭ୍ୟାଲୁ ଆମର ପୁରା ପରଫେକ୍ଟ ଭ୍ୟାଲୁ ନ ଆସିପାରେ, କାରଣ ଏଇଟା ଗ୍ରାଫ ନାହିଁ। ତୁମେ ଯଦି ଗ୍ରାଫରେ କରିବ, ତୁମର ପରଫେକ୍ଟ ଭ୍ୟାଲୁ ଆସିବ। ଯେମିତିକୁ ତୁମେ ସେମିତି ହିଁ କରିବ, କିଛି ଅଲଗା କରିବ ନାହିଁ। ଦେଖ, this is x, this is x, this is y. X ଏଇଟା ହେଲା ଏକ୍ସ, ଏଇଟା ହେଲା ଆମର କ'ଣ ଆମର ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ଆମର କ'ଣ ଆମର ୱାଇ ଡ୍ୟାସ୍। ଗ୍ରାଫରେ ଏମିତି ରହୁଛି, ଗ୍ରାଫରେ ଏମିତି କରିଦେବ, ମଝିରେ ଆମର ଲାଇନ୍ ଟାଣିଦେବ। ବୁଝିପାରୁଛ? ଏଇଟା ଆମର କ'ଣ ଜାଣିଛ? ଏଇଟା ହେଲା ଓରିଜିନ୍ ବା ମୂଳ ବିନ୍ଦୁ। ଏଇଟା ମନେକର ନାଁ ହେଲା ଓ। ଏମ୍ ଓ ମୂଳ ବିନ୍ଦୁ ସବୁବେଳେ ଏକ୍ସର ଭ୍ୟାଲୁ ହେଲା 0, ୱାଇର ଭ୍ୟାଲୁ ହେଲା ମଧ୍ୟ 0। ହେଲେ ଆମର ଏକ୍ସର ବୋଲେ x x x dash, y y dash, ଅର୍ଥାৎ ୱାଇ ଡ୍ୟାସ୍ରେ ଯେତିକି ରହିଲା ଆମର ସବୁ କ'ଣ ହେବ? ମାଇନସ୍ ହେବ। ଆଉ ଏକ୍ସ ୱାଇ ହେବ ଆମର କ'ଣ ପ୍ଲସ୍ ହେବ। ଦେଖ, 1 2 3 4 5, 1 2 3, ଆଉ ଉପରୁ ଲେଖିଦେବେ। ଦେଖ, ମାକ୍ସିମମ୍ 3 ଯାଏଁ ଅଛି, ତୁମେ 4 ଯାଏଁ ଲେଖିଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। ତୁମେ ଯେତିକି, ଏଇଟା ଆମର ଟିକେ ସ୍ପେସ୍ କମ୍ ଅଛି, ତେଣୁକରି ମୁଁ ଟିକେ ଅଳ୍ପ କମ୍ କମ୍ କରୁଛି। ଦେଖ, ଏଇଠି କିଛି ଆମର ମାଇନସ୍ର କିଛି ଭ୍ୟାଲୁ ନାହିଁ, ତେଣୁକରି ଆମେ କ'ଣ କରିବା? ମାଇନସ୍ର କିଛି ଲେଖିବା ଆବଶ୍ୟକ ନାହିଁ। ତୁମେ ଯଦି ଲେଖିବାକୁ ଚାହୁଁଛ, ଲେଖିବାର କିଛି ଅସୁବିଧା ନାହିଁ। ତ ମାଇନସ୍ କିଛି ଏଇଟା ଆମର ଦରକାର ନାହିଁ, ମାଇନସ୍ କିଛି ଭ୍ୟାଲୁ ନାହିଁ, ଆମେ ଅଟୋମେଟିକ୍ ଟାଣିପାରିବା। ଦେଖ, ଲେଖିଦେଲେ ମଧ୍ୟ କିଛି ଅସୁବିଧା ନାହିଁ, ଲେଖିପାରିବ। ଦେଖ, ଏକ୍ସ ଇକ୍ୱାଲ୍ ଟୁ, ଦେଖ, P1, P1 କେତେ ଆସିଛି ଆମର? P1 ହେଲା 2 2। P1 କେତେ ଆସିଛି? P1 ହେଲା କେତେ? 2 2। ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 2। ଦେଖ, ଏକ୍ସର ଭ୍ୟାଲୁ ହେଲା 2, ହେଲା ଏକ୍ସ, ଏକ୍ସର ଭ୍ୟାଲୁ ହେଲା କେତେ ଆମର? ଏକ୍ସର ଭ୍ୟାଲୁ ହେଲା ଆମର 2, ୱାଇର ଭ୍ୟାଲୁ ହେଲା ଆମର 2। ଅର୍ଥାৎ କେଉଁ ପଏଣ୍ଟ ମିଟ୍? ଏଇ ପଏଣ୍ଟ ଆମେ ମିଟ୍ କରୁଛନ୍ତି। ବୁଝିପାରିଲ? ଏଇଟା ମୁଁ ଖାଲି ଲାଇନ୍ ତୁମକୁ ଟାଣିବା ବୁଝାଇବା ପାଇଁ ଆମର ଟାଣିଲି। ହେଲେ ପ୍ରକୃତ କେଉଁଠି ମିଟ୍ କରିବେ? ଆମର ଏଇ ପଏଣ୍ଟ ମିଟ୍ କରିବେ। ଏଇଟା ହେଇଯିବ ଆମର P1। P2 କେତେ ଅଛି? P2 ଅଛି 3 1। ଏକ୍ସର ଭ୍ୟାଲୁ ଅଛି ଆମର 3, ଏକ୍ସର ଭ୍ୟାଲୁ ଅଛି ଆମର କେତେ? 3। ୱାଇର ଭ୍ୟାଲୁ ଅଛି 1, ୱାଇର ଭ୍ୟାଲୁ ଅଛି କେତେ? 1। ଅର୍ଥାৎ ଏଇ ପଏଣ୍ଟ ମିଟ୍ କରିବ। ଏକ୍ସର ଭ୍ୟାଲୁ ହେଲା 3, ୱାଇର ଭ୍ୟାଲୁ ହେଲା 1। ଅର୍ଥାৎ ଏଇ ପଏଣ୍ଟ ଏଇଟା ହେଲା, this is P2। ଦେଖ, P1 P2 ଆସିଲା। ଅର୍ଥାৎ ମିନିମମ୍ ଆମର ଦୁଇଟି ବିନ୍ଦୁ ନେଇ ଆମେ ଗୋଟେ ସରଳରେଖା ଅଙ୍କନ କରିପାରିବା। ତ ସରଳରେଖା ଅଙ୍କନ କରିବା କେମିତି ହେବ ଦେଖ। ବୁଝିପାରିଲ? ଦେଖ, ସେମିତି ଆଉ ଟେବୁଲ୍ 2 ଯିବ। This is L1, this is କ'ଣ ଆମର L1। Suppose ଏଇଟା ଆମର ଲାଇନ୍ 1 ବା ସରଳରେଖା 1। ତାପରେ ଟେବୁଲ୍ 2, ଟେବୁଲ୍ 2ରେ କ'ଣ ଅଛି ଆମର? Q1 ହେଲା କେତେ? 1 1। Q2 ହେଲା କେତେ? 2 2। ହେଲେ Q1 1 1 means Q1ର value 1 1, ଅର୍ଥାৎ ଏକ୍ସର ଭ୍ୟାଲୁରେ କେତେ ଅଛି? 1 ଅଛି। ବୋଲେ ଫାଷ୍ଟ ଯେ ହେଲା ସେ ଏକ୍ସ, ସେକେଣ୍ଡ ହେଲା ୱାଇ। ହେଲେ ଏକ୍ସର ଭ୍ୟାଲୁ ଅଛି 1, ୱାଇର ଭ୍ୟାଲୁ ଅଛି 1। ଏକ୍ସର ଭ୍ୟାଲୁ ହେଲା 1, ୱାଇର ଭ୍ୟାଲୁ ହେଲା 1, ଅର୍ଥାৎ ଏଇ ପଏଣ୍ଟ ଆମେ ମିଟ୍ କରିବେ। ଏକ୍ସର ଭ୍ୟାଲୁ ହେଲା 1, ୱାଇ ଭ୍ୟାଲୁ ହେଲା 1, ଅର୍ଥାৎ ମିଟ୍ କରିବେ ଏଇ ପଏଣ୍ଟରେ। This is Q1 suppose. ବୁଝିପାରିଲ? ତାପରେ ହେଲା Q2। Q2 କ'ଣ ଆମର? 2 2। ଏକ୍ସର ଭ୍ୟାଲୁ ମଧ୍ୟ 2, ୱାଇର ଭ୍ୟାଲୁ ମଧ୍ୟ 2। ଏଇଠି ବି ଆମର କ'ଣ ଆସିଲା? ଏଇ ପଏଣ୍ଟ ଆମର P1 ଆସିଥିଲା, ଏଇ ପଏଣ୍ଟ ମଧ୍ୟ Q2 ଆସିଲା ଆମର। ବୁଝିପାରୁଛ? ହେଲେ Q1 ଆସିଲା ଆମର ଏଇଟା, Q2 ହେଲା ଆମର ଏଇ ପଏଣ୍ଟଟା। ଅର୍ଥାৎ ଆମେ ଲାଇନ୍ଟା ଆମେ ଟାଣିପାରିବା ଆମେ ଏଇଭଳି ଭାବରେ। ବୁଝିପାରିଲ? Suppose this is L2। ହେଲା ଆମର ଲାଇନ୍ 1 ଆଉ ଲାଇନ୍ 2। ଦେଖ ପିଲେ, ଲାଇନ୍ 1 ଲାଇନ୍ 2 କ'ଣ ହେଲା? ପରସ୍ପର ଛେଦି ହେଲା। ଆମେ ଜାଣିଛେ ପରସ୍ପର ଛେଦି ହେଲେ ସେମାନଙ୍କ ଭିତରେ ଗୋଟିଏ ସମାଧାନ ବାହାରିବ। ବୁଝିପାରୁଛ? ତ କେଉଁ ପଏଣ୍ଟ, ଯେଉଁ ପଏଣ୍ଟ ଛେଦ ହେଲା ସେଇଟା ହେଲା ଆମ ସମାଧାନ। କେଉଁ ପଏଣ୍ଟ ଆମର ଛେଦ ହେଲା? ଏଇ ପଏଣ୍ଟ ଆମର ଛେଦ ହେଲା। ବୁଝିପାରୁଛ? ଏଇ ପଏଣ୍ଟ କେଉଁଟା ଆମର? ଏଇ ମନେ ସପୋଜ ଏ ପଏଣ୍ଟ ହେଲା ଆମର କ'ଣ? P1 Q2 ଅଛି। ମନେକର ଏଇ ପଏଣ୍ଟ P1 Q2, ଅର୍ଥାৎ ଗୋଟେ ଛେଦ ହେଲା ଆପଣଙ୍କର ପଏଣ୍ଟ ଦେଲି ମୁଁ ପି। କ'ଣ ଦେଲି ମୁଁ?
P। ଏଇଟା ଆଗରୁ P1 Q2 ଅଛି ଯେ ସେଇଟା ଆମର P1 ହେଲା ଆମର କାହା ପାଇଁ? ଏଇ L1 ପାଇଁ। Q2 ହେଲା ଆମର L2 ପାଇଁ। ସପୋଜ୍ ଆମର ଛେଦ ହେଲା କେଉଁ ପଏଣ୍ଟରେ? ପି। ଅର୍ଥ ପିର P, P1, Q2 ତିନିଟା ଯାକ ପଏଣ୍ଟ ଆମର ସେମ୍ ନା ନାହିଁ? ଅର୍ଥ ଏଇ ପଏଣ୍ଟର ଭ୍ୟାଲୁ କେତେ? ଏଇ ପଏଣ୍ଟର ଭ୍ୟାଲୁ କେତେ ହେବ? ଦେଖ, ଏକ୍ସରେ ଦେଖିଲା ବେଳକୁ ଆମର କେତେ ହେଉଛି? 2 ହେଉଛି। ୱାଇରେ ଦେଖିଲା ବେଳକୁ କେତେ ମଧ୍ୟ 2 ହେଉଛି। ତାହେଲେ ଆମର କ'ଣ ଲେଖିଦେବ? କ'ଣ ଲେଖିବ? ଦେଖ, ମୁଁ କହୁଛି। ଏଠାରେ କ'ଣ ଦେଖ, ଏଠାରେ ଲାଇନ୍ ଦ୍ୱୟ ପରସ୍ପର ଛେଦି ହେଲେ, ତେଣୁକରି ସେମାନେ ଭିତରେ ଗୋଟିଏ ସମାଧାନ ବାହାରିବ, ଯାହାର ଭ୍ୟାଲୁ ହେଲା ବା ଯାହାର ସରି, ସେମାନେ ଭିତରେ ଗୋଟିଏ ସମାଧାନ ବାହାରିବ। ଆଉ ତାପରେ ଅତଏବ ନିର୍ଣ୍ଣୟ ସମାଧାନଟି ହେଲା, କ'ଣ ଲେଖିଦେବ? ଅତଏବ ନିର୍ଣ୍ଣୟ, ତା ପୂର୍ବରୁ ଲେଖିବ, କ'ଣ ଲେଖିବ ତା ପୂର୍ବରୁ? ଦୁଇଟା ଆମ ସରଳରେଖା ପରସ୍ପର ଛେଦ ହେଲେ ସେମାନଙ୍କ ଭିତରେ ଗୋଟିଏ ହିଁ ସମାଧାନ ସମ୍ଭବ ହେବ। ଅତଏବ ନିର୍ଣ୍ଣୟ ସମାଧାନଟି ହେଲା, ଅତଏବ ନିର୍ଣ୍ଣୟ ସମାଧାନଟି ହେଲା କେତେ ଲେଖିଦେବ? ଏକ୍ସ ୱାଇ, ଏକ୍ସ ଭ୍ୟାଲୁ କେତେ ହେଲା? ଏକ୍ସର ଭ୍ୟାଲୁ ବାହାରିଲା କେତେ? 2। ୱାଇର ଭ୍ୟାଲୁ ବାହାରିଲା 2। ଏକ୍ସର ଭ୍ୟାଲୁ ହେଲା 2, ୱାଇର ଭ୍ୟାଲୁ ହେଲା 2। ବୁଝିପାରୁଛ? ଆମର ଫାଷ୍ଟ ବିଟ୍ ସରିଯାଇଛି। ଏବେ ଦେଖିବା ସେକେଣ୍ଡ ବିଟ୍। ଦେଖିବେ ସେକେଣ୍ଡ ବିଟ୍ ଆମର କ'ଣ ଅଛି ପିଲେ? ମୁଁ ଏବେ ପୁରା ଫାଷ୍ଟ ପୁରା ତୁମକୁ କ୍ଲିୟରଲି ବୁଝେଇଦେଲି, ଆଉ ମଧ୍ୟ ଧାରା ୱାଇଜ୍ ତୁମକୁ କହିଦେଲି କେମିତି ଲେଖିବ। ଏବେ ମୁଁ ଖାଲି ଆମର ସେକେଣ୍ଡ ବିଟ୍ ଆଉ ଥାର୍ଡ଼ ବିଟ୍ ଯାହା ବି ଆମର ଆଗକୁ ବିଟ୍ ଏବେ ହେବ ଆମର, ମୁଁ ତୁମକୁ ଖାଲି କହି କହି ଯିବି ଆଉ ଟିକେ ସ୍ପିଡ଼ଲି କରିବି, କାରଣ ତୁମେ ଗୋଟେ ବୁଝିପାରୁଛ। ଆଉ ଯିଏ ବୁଝିଗଲ ସିଏ ଆଉ ଦେଖନି ଭିଡ଼ିଓ, ଭିଡ଼ିଓ ବନ୍ଦ କରିଦିଅ, ନିଜେ ପ୍ରାକ୍ଟିସ୍ କର, ନିଜେ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ିକ କର। ଯଦି ନ ହେଉଛି ଆସି ଭିଡ଼ିଓଟା ଦେଖ। ବୁଝିପାରୁଛ? ବୁଝିପାରୁଛ? ତୁମେ ଯାହାର ହେଇଯାଉଛି ଦେଖିବା କିଛି ଆବଶ୍ୟକ ଟାଇମ୍ ଲସ୍ କରିବା କିଛି ଆବଶ୍ୟକ ନାହିଁ। ତୁମେ ନିଜେ ଯାଇକି ଦେଖିକି କର, ହେଲା, ପ୍ରାକ୍ଟିସ୍ ତୁମର ବି ହେଇଯିବ। ସେକେଣ୍ଡ ବିଟ୍ କ'ଣ ଅଛି? X minus y equal to 0, x plus y minus 2 equal to 0। ତୁମର ଫାଷ୍ଟ କାମ କ'ଣ? ତୁମର ଫାଷ୍ଟ କାମ ତୁମକୁ ସବୁବେଳେ କହିଛି, ତୁମେ ଇକ୍ୱେସନ୍ 1 ଦେଇଦେବ, ଇକ୍ୱେସନ୍ 2 ଦେଇଦେବ। ହେଲେ ଇକ୍ୱେସନ୍ 1ର ଆମର ଦୁଇଟି କାମ, ଇକ୍ୱେସନ୍ 2ର ମଧ୍ୟ ଦୁଇଟି କାମ। ଇକ୍ୱେସନ୍ 1 କ'ଣ କରିବ? ଇକ୍ୱେସନ୍ 1କୁ ପାଇଁ, ଇକ୍ୱେସନ୍ 1ର ପାଇଁ କ'ଣ କରିଦେବ ତୁମେ? ଫାଷ୍ଟ ତୁମେ କ'ଣ କରିବ? ଫାଷ୍ଟ ତୁମେ କରିବ ଇକ୍ୱେସନ୍ ବା ଆମର ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ କରିବ, ତୁମ ଇଚ୍ଛା ଅନୁଯାୟୀ। ତାପରେ ଟେବୁଲ୍ 1 ଅଙ୍କନ କରିବ। ତାପରେ ଦୁଇଟା କାମ ସରିଲା ଆମର ଇକ୍ୱେସନ୍ 1ର। ଇକ୍ୱେସନ୍ 2ର ମଧ୍ୟ ସେମିତି କରିବ। କ'ଣ କରିବ? ଆମର ଏକ୍ସକୁ ୱାଇ କିମ୍ବା ୱାଇକୁ ଏକ୍ସ ମଧ୍ୟ କରିବ। ତାପରେ ଟେବୁଲ୍ 2 ଅଙ୍କନ କରିବ, ତାପରେ ଟେବୁଲ୍ ଅନୁଯାୟୀ ଗ୍ରାଫ୍ କରିବ, ସରିଲା କାମ। ବୁଝିପାରୁଛ? ଦେଖ ଆନ୍ସର୍ ଆମର, ଦେଖ ପ୍ରଥମେ କ'ଣ କରିବ? ସମୀକରଣ 1କୁ କ'ଣ ଆମର ସମୀକରଣ 1କୁ ଲେଖିବ। ସମୀକରଣ 1କୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା କ'ଣ ପାଇବା? X minus y equal 0 ଅଛି। ଯଦି ଆମର ଏକ୍ସକୁ କହିଲି ମୁଁ ଏକ୍ସକୁ ୱାଇ ମାଧ୍ୟମରେ ହେଲେ ମୁଁ ଦେଖ ସମୀକରଣ 1କୁ କ'ଣ କଲି ମୁଁ? ଏକ୍ସକୁ ଏମିତି ଲେଖିବନି, ମୁଁ ଯେମିତି କଲି ଏମିତି କିଛି ଲେଖିବ ନାହିଁ। ତ ମୁଁ କ'ଣ କହିଲି? ମୁଁ ଲେଖିବ ଏଠି ପୁରା ଲାଇନ୍ରେ ଲେଖିବ। ସମୀକରଣ 1କୁ ଏକ୍ସକୁ ୱାଇ ମଧ୍ୟ ପ୍ରକାଶ କଲେ ଆମେ ପାଇବା ଲେଖିବ। ମୁଁ ଖାଲି ସର୍ଟକଟ୍ ଲେଖିଦେଲି। ସମୀକରଣ 1କୁ ଏକ୍ସକୁ ୱାଇ ମଧ୍ୟ କେମିତି ହେବ? ଏକ୍ସ ରହିବ ଲେଫ୍ଟ ଆଉ ସବୁ ରହିବ ଆମର ରାଇଟ୍ରେ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ୱାଇ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଗଲା? ୱାଇ। ମାଇନସ୍ ୱାଇ ରାଇଟ୍ ଗଲେ ପ୍ଲସ୍ ୱାଇ ହେଇଗଲା। This is suppose equation 3। ଏହା ପାଇଁ କ'ଣ କରିବ? ଏହା ପାଇଁ ତୁମେ କରିଦେବ ଟେବୁଲ୍ ଅଙ୍କନ କରିଦେବ। ଟେବୁଲ୍ 1 ଦେଖ, ଏକ୍ସ ୱାଇ ଟେବୁଲ୍ 1 ଏଇଟା ହେଲା। ଟେବୁଲ୍ 1 ପୂର୍ବରୁ ଏ ଯେଉଁ 3 ଲେଖିଦେଲ, ତା ପୂର୍ବରୁ ଲେଖିଦେବ ଯେ କ'ଣ ଲେଖିଦେବ? ଆମର ଇକ୍ୱେସନ୍ ବା ସମୀକରଣ 3 ପାଇଁ ଟେବୁଲ୍ 1 ନିମ୍ନରେ ଦିଆଯାଇଛି ବୋଲି ଆମର ଲେଖିଦେବ। ଏକ୍ସ ୱାଇ ସପୋଜ୍ ଏକ୍ସର ଭ୍ୟାଲୁ ଯଦି ୱାଇର ଭ୍ୟାଲୁ କ'ଣ ହେଲା? ୱାଇର ଭ୍ୟାଲୁ ଯଦି ଏକ୍ସ ଇକ୍ୱାଲ୍ ୱାଇ ଅଛି, ୱାଇର ଭ୍ୟାଲୁ ଯାହା ହେବ ଏକ୍ସର ଭ୍ୟାଲୁ ସେୟା ହେବ। ଯଦି ୱାଇର ଭ୍ୟାଲୁ 1 ଅଛି, ଏକ୍ସର ଭ୍ୟାଲୁ ମଧ୍ୟ 1। ଯଦି ୱାଇର ଭ୍ୟାଲୁ 2 ଅଛି, ଏକ୍ସର ଭ୍ୟାଲୁ ମଧ୍ୟ 2। ବୁଝିପାରିଲ? ଏବେ କ'ଣ କରିବା? ଇକ୍ୱେସନ୍ 2 କରିବା। ଇକ୍ୱେସନ୍ ଦେଖ, ସମୀକରଣ 2, ସମୀକରଣ 2କୁ କ'ଣ କରିବା ଆମେ? ଏକ୍ସକୁ ୱାଇ କିମ୍ବା ୱାଇକୁ ଏକ୍ସ ଯାହା ବି ଆମେ କରିପାରିବା। ଦେଖ ମୁଁ କ'ଣ କଲି, ଏକ୍ସକୁ ୱାଇ କରିଦେଲେ କ'ଣ ହେବ? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା କ'ଣ ପାଇବା? ଦେଖ, x plus y minus 2 equal 0 ଅଛି, ହେଲେ କ'ଣ ହେବ? ଏକ୍ସ ଅଛି ଏଇଠି, ଲେଫ୍ଟ ରଖିଦେଲ, ଆଉ ଯାହା ସବୁ ରାଇଟ୍ ନେଇଗଲ। ମାଇନସ୍ 2 ନେଲେ ପ୍ଲସ୍ 2, ୱାଇକୁ ନେଲେ ମାଇନସ୍ ୱାଇ। ସବୁ this equation 4। ଏହା ପାଇଁ ଆମେ ଟେବୁଲ୍ 2 ଅଙ୍କନ କରିଦେବା। ଟେବୁଲ୍ 2 କ'ଣ ହେବ ଦେଖିଦିଅ।
ଲେଖିଦେବ, ପୁରା ଧାରା ଲେଖିଦେବ, ଯେମିତି ସେମିତି ଧାରା ଲେଖିବ। ଏକ୍ସ ସ୍କୋୟାର ଲେଖିବ, ସମୀକରଣ 2 ଏକ୍ସ ସ୍କୋୟାର ପ୍ରକାଶ କଲେ ଆମେ ପାଇବା this equation 4 ଲେଖିଦେବ। ତାପରେ ଲେଖିବ ସମୀକରଣ 4 ପାଇଁ ଟେବୁଲଟିଏ ନିମ୍ନରେ ଦିଆଯାଇଛି, ଟେବୁଲ 2 କରିବ। ଏକ୍ସ ୱାଇ ଦେଖ, ଯଦି ୱାଇର ଭ୍ୟାଲୁ ପିଲେ କେତେ ହେଲା? ଯଦି ୱାଇର ଭ୍ୟାଲୁ 1 ହେଲା, କେତେ ହେଲା? ଯଦି ୱାଇର ଭ୍ୟାଲୁ 1 ହେଲା, ଏକ୍ସର ଭ୍ୟାଲୁ କେତେ ହେବ? 2 ମାଇନସ୍ 1 1 ହେବ। ଯଦି ୱାଇର ଭ୍ୟାଲୁ 0 ହେଲା, କେତେ ହେଲା? 0 ହେଲା, 2 ମାଇନସ୍ 0 0। ଯଦି ଏକ୍ସ ୱାଇର ଭ୍ୟାଲୁ କେତେ ହେଲା? 0 ହେଲା, 2 ମାଇନସ୍ 0 ହେଲା ହେଲେ 2 ମାଇନସ୍ 0 କେତେ ହେବ? 0। ଏକ୍ସ ଭ୍ୟାଲୁ କେତେ ହେବ? 0 ହେବ, ହଁ 2 ହେବ, କେତେ ହେବ? 2। ସରି, ଦେଖ ପିଲେ ଭଲରେ, ଯଦି ୱାଇର ଭ୍ୟାଲୁ କେତେ ହେଲା? 0 ହେଲା, 0 ଲେଖିଦେଲ, ହେଲେ ଏକ୍ସ ଭ୍ୟାଲୁ କେତେ ହେବ? 2 ମାଇନସ୍ 0 2 ଲେଖିଦେଲ। ଏଇଟା ହେଲେ କେତେ? ଏଇଟା ପି ୱାନ୍ ଆସିଲା ଆମର କେତେ? ଏଇଟା ପି ୱାନ୍ ଆସିଛି ଆମର କେତେ? 1 1 ଆସିଛି। ପି ଟୁ ଆସିଛି କେତେ? 2 2। ଏଇଟା ଆମର କ୍ୟୁ ୱାନ୍ କେତେ ଆସିଛି? 1 1। କ୍ୟୁ ଟୁ ଆସିଛି କେତେ? 2 0। ଆମେ ଏହି ଭ୍ୟାଲୁକୁ ନେଇ ଗ୍ରାଫଟି ଅଙ୍କନ କରିଦେବା। ଏଠି ଲେଖିଦେବ ଟେବୁଲ୍ 1 ଆଉ ଟେବୁଲ୍ 2କୁ ବ୍ୟବହାର କରି ଗ୍ରାଫଟି ଅଙ୍କନ କରାଯାଉ। ପରେ ଗ୍ରାଫଟି ଅଙ୍କନ କରିଦେବ। ସପୋଜ this is 0, ମୂଳ ବିନ୍ଦୁ ଆମର 0 0 1 2 3 4 5 1 2 3 4। ବୁଝିପାରିଲ? ଦେଖ ପିଲେ, ମାଇନସ୍ କିଛି ଆମର ଦରକାର ହେବନି, କାରଣ କିଛି ମାଇନସ୍ ଭ୍ୟାଲୁ ନାହିଁ। ଯଦି ଦରକାର ହେବ ଲେଖିଦେବ, କିଛି ଅସୁବିଧା ନାହିଁ। ଦେଖ ପି ୱାନ୍ କେତେ ଆସିଛି ଆମର? 1 1 ଆସିଛି, ଅର୍ଥାৎ 1 1 ମିନ୍ସ ଏକ୍ସର ଭ୍ୟାଲୁ। ଏଇଟା ପିଲେ, ଏଇଟା ଏକ୍ସ, ଏଇଟା ହେଲା ଆମର ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ଆମର ୱାଇ ଡ୍ୟାସ୍। ହେଲେ ପି ୱାନ୍ ଏକ୍ସ ଭ୍ୟାଲୁ ହେଲା 1, ୱାଇର ଭ୍ୟାଲୁ ହେଲା 1, that means ଏଇ ପଏଣ୍ଟ ହେଲା ଆମର ପି ୱାନ୍। ପି ଟୁ କେତେ ଅଛି? 2 2। ଏକ୍ସ ଭ୍ୟାଲୁ ହେଲା 2, ୱାଇର ଭ୍ୟାଲୁ ହେଲା 2, ତ ଏଇ ପଏଣ୍ଟ ଆମର ମିଡ୍ ହେବ। ଦେଖ, ଏକ୍ସ ଭ୍ୟାଲୁ ହେଲା ଆମର 2, ୱାଇର ଭ୍ୟାଲୁ ହେଲା 2, ଅର୍ଥାৎ ଏଇ ପଏଣ୍ଟ ମିଡ୍ ହେବ। ତୁମ ଗ୍ରାଫରେ ତୁମକୁ ପୁରା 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 ଭିଜିବୁଲ୍ ପୁରା ବହୁତ ଭଲ ଭାବରେ ହେଇପାରିବ, ବୁଝିପାରୁଛ? ତ ଗ୍ରାଫଟା କେମିତି ହେବ ଟାଣିଦେବ ଆମର। ପି ୱାନ୍, ବୁଝିପାରିଲ? ପି ୱାନ୍ ପି ଟୁ ଗ୍ରାଫ ଅଙ୍କନ ହେଇଗଲା। This is L one. ତାପରେ ଦେଖ କ୍ୟୁ ୱାନ୍ କେତେ ଅଛି? କ୍ୟୁ ୱାନ୍ ଅଛି 1 1। କ୍ୟୁ ୱାନ୍ ମଧ୍ୟ ଏଇ ପଏଣ୍ଟରେ, ପି ୱାନ୍ ପଏଣ୍ଟରେ କ୍ୟୁ ୱାନ୍ ମଧ୍ୟ ଆସିଗଲା। So this is Q one. Q two କେତେ ଆସିଛି? କ୍ୟୁ ଟୁ ହେଲା 2 0। ଏକ୍ସ ଭ୍ୟାଲୁ ହେଲା 2, ୱାଇର ଭ୍ୟାଲୁ ହେଲା 0, that means ଏଇ ପଏଣ୍ଟ। ହେଲେ ଆମର ଲାଇନ୍ଟା କେମିତି ହେବ ପିଲେ ଦେଖ, ଏଇଟା ହେଲା କ୍ୟୁ ୱାନ୍, ଏଇଟା ହେଲା ଆମର କ୍ୟୁ ଟୁ। ଅର୍ଥାৎ ଲାଇନ୍ଟା କେମିତି ହେବ ପିଲେ, ଲାଇନ୍ ଟାଣିଦେବ। Suppose this is line 2, this is line 1, this is line 2. Suppose ଏଇଟା ଛେଦ ହେଲା ଆମର ପି ବିନ୍ଦୁରେ। ଏ ଯେଉଁ ପି ବିନ୍ଦୁଟା କେଉଁଠି ଅଛି ଆମର? ପି ବିନ୍ଦୁ ଆଉ ପି ୱାନ୍ ବିନ୍ଦୁ ଆଉ କ୍ୟୁ ୱାନ୍ ବିନ୍ଦୁ ପ୍ରତ୍ୟେକର ଭ୍ୟାଲୁ ସମାନ, ଆମର ସମାନ। ସେ ଭ୍ୟାଲୁଟା ହେଲା ଆମର କେତେ? ଆମର 1 ଆଉ 1 ଲେଖିଦେବ। ଏଇଠି ବି ସେମିତି ସେଇ ଆମର ସେମ୍ ଜିନିଷ କ'ଣ ଲେଖିଦେବ? ଏତେବେଳେ ଲେଖିଦେବ ଏଲ୍ ୱାନ୍ ଓ ଏଲ୍ ଟୁ ବା ସରଳରେଖା 1 ବା ସରଳରେଖା 2 ଆମର ପରସ୍ପର ଛେଦି ହେଲେ, ତେଣୁକରି ସେମାନଙ୍କ ଭିତରେ ଗୋଟିଏ ସମାଧାନ ସମ୍ଭବ। ଅତଏବ ନିର୍ଣ୍ଣୟ ସମାଧାନଟି ହେଲା X Y X Y equal to କେତେ ହେଲା? 1 1। ଏକ୍ସର ଭ୍ୟାଲୁ ହେଲା ମଧ୍ୟ 1, ୱାଇର ଭ୍ୟାଲୁ ହେଲା ମଧ୍ୟ 1। ଆମର ସେକେଣ୍ଡ ବିଟ୍ ସରିଯାଇଛି। ଏବେ ଦେଖିବା ଆମର ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଅଛି ଦେଖ। ଥାର୍ଡ଼ ବିଟ୍ ଲେଖା ହେଇଛି ଏକ୍ସ ପ୍ଲସ୍ ୱାଇ, ଲେଖିଦେବା ଆମେ। ଥାର୍ଡ଼ ବିଟ୍ ଅଛି x plus y equal to 0 minus x plus y minus 2 equal to 0।
କ'ଣ ଅଛି? X plus y equal to 0 minus x plus y minus 2 equal to 0. Suppose this is equation 1, this is equation 2. ଆମେ କ'ଣ କରିବା? ସମୀକରଣ ଏକକୁ କ'ଣ କରିବା? ଏକ୍ସକୁ ୱାଇ କିମ୍ବା ୱାଇ ପ୍ରକାଶ କରିବା। ଏକ୍ସକୁ ୱାଇ ଏମିତି ଲେଖିବନି, ପୁରା ଡାଇରେକ୍ଟ ପୁରା ଲାଇନ୍ରେ ଲେଖିବ। ସମୀକରଣ ଏକକୁ ଏକ୍ସକୁ ୱାଇ ମଧ୍ୟ ପ୍ରକାଶ କଲେ ଆମେ ପାଇବା କ'ଣ ପାଇବା? ଏକ୍ସ ରହିଲା ଲେଫ୍ଟରେ, ଆଉ ଯାହା ସବୁ କ'ଣ ଆମର ରାଇଟ୍ ପଡ଼ିଲା, ମାଇନସ୍ ୱାଇ ହେଇଗଲା, ଆଉ କିଛି ଟର୍ମ ନାହିଁ। ଏ ଦେଇଦେବ ଇକ୍ୱେସନ୍ 3 ଲେଖିଦେବ। ସମୀକରଣ 3କୁ ବ୍ୟବହାର କରି ଟେବୁଲ୍ 3, ସମୀକରଣ 3କୁ ବ୍ୟବହାର କରି ଟେବୁଲଟି ଅଙ୍କନ କରାଯାଉ। ଟେବୁଲଟି ଅଙ୍କନ କରିବ। ମିନିମମ୍ ଆମର ଦୁଇଟା ବିନ୍ଦୁ ଦରକାର। ଦୁଇଟା ବିନ୍ଦୁ କାହିଁକି ଦରକାର ମୁଁ ତୁମକୁ କହିଛି କ'ଣ ପାଇଁ ଦରକାର। କାରଣ ଆମେ ଗୋଟିଏ ବିନ୍ଦୁରେ କେବେ ହେଲେ ସରଳରେଖା ଅଙ୍କନ କରିପାରିବା ନାହିଁ, ତେଣୁକରି ଆମ ମିନିମମ୍ ଦୁଇଟା ଦରକାର। ତୁମେ ତିନିଟା କଲେ ହେବ, ଚାରିଟା କଲେ ହେବ, କିନ୍ତୁ ଗୋଟିଏ କଲେ ହେବ ନାହିଁ। ମିନିମମ୍ ଦୁଇଟି ଦରକାର। ଦେଖ, ଯଦି ୱାଇର ଭ୍ୟାଲୁ ଜାଗାରେ ମୁଁ 1 ପୁଟ୍ କଲି, ଏକ୍ସ ଇକ୍ୱାଲ୍ କ'ଣ ହେଲା? ମାଇନସ୍ ଇଣ୍ଟୁ ମାଇନସ୍, ଏଠି 1 ଅଛି, ମାଇନସ୍ 1 ହେଇଗଲା। ଯଦି ମୁଁ ୱାଇର ଭ୍ୟାଲୁ ଜାଗାରେ ପିଲେ 0 ପୁଟ୍ କଲି, କେତେ ହେବ? ଏକ୍ସ ଭ୍ୟାଲୁ ମଧ୍ୟ କେତେ? ମାଇନସ୍ ଏକ୍ସ ଇକ୍ୱାଲ୍ କେତେ ହେବ? ମାଇନସ୍ 0 ବା ମାଇନସ୍ 0 ଭ୍ୟାଲୁ କିଛି ନାହିଁ, ହେଇଯିବ ଆମର 0 ହେଇଯିବ। ବୁଝିପାରିଲ? ହେଲା ଆମର ଟେବୁଲ୍ 1। ସେମିତି ଟେବୁଲ୍ 2 ଆମେ କରିବା। ଟେବୁଲ୍ 2 ଦେଖ କ'ଣ ଅଛି? Minus x plus y minus 2 equal to 0। ଆମେ କ'ଣ କରିବା? ସମୀକରଣ 2କୁ କ'ଣ କଲି ମୁଁ? ଦେଖିବ, ସମୀକରଣ 2କୁ ଏକ୍ସକୁ ଦେଖ କ'ଣ କରିବ। ଦେଖ, ମୁଁ ଟେକ୍ନିକ୍ କହୁଛି। ଏକ୍ସକୁ ୱାଇ କରିବ ମାନେ ୱାଇକୁ ଏକ୍ସ କରିବ। ଦେଖ, ଏଇଠି ପିଲା ଆମେ ଯାହା କଲେ ହେଇଥାନ୍ତା, କିନ୍ତୁ ଏଇଟା ଆମେ କ'ଣ କରିବା? ଟିକେ ସହଜ ପାଇଁ କ'ଣ କରିବା? ଆମେ ୱାଇକୁ ଏକ୍ସ କରିଦେବା। କ'ଣ କରିଦେବା ଆମେ? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା କ'ଣ ପାଇବା? ଅତ ୱାଇର ଯଦି ପିଲେ ମୁଁ ଦେଖ, minus x plus y minus 2 ଅଛି, minus x plus y minus 2 equal to 0। ୱାଇକୁ means କ'ଣ ରହିଲା ଆମର? ୱାଇଟା ରହିଲା ଲେଫ୍ଟରେ, ଆଉ ଯାହା ସବୁ ପଳେଇବ ଆମର ରାଇଟ୍ରେ ପଳେଇବ। ମାଇନସ୍ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ମାଇନସ୍ 2 ଇକ୍ୱାଲ୍ କ'ଣ ହେଇଯିବ? ପ୍ଲସ୍ 2। ବୁଝିପାରିଲ? ଏମିତି ହେଲା, ତୁମକୁ ସହଜ ହେଲା। ତୁମେ କହ, ସାର୍, ମୁଁ ସବୁ ଯାକ ଏକ୍ସକୁ ୱାଇ କରିଥିଲି, ଏଇଟା କାଁ ୱାଇକୁ ଏକ୍ସ କଲେ? ନାଇଁ, ତୁମେ ସେଇଟା କଲେ ହେବ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେବ? ଟିକେ ପ୍ରୋବ୍ଲେମ୍ ଟିକେ ହେବ, ତୁମକୁ ଟିକେ ସମୟ ଲାଗିବ। ଦେଖ, ପ୍ରୋବ୍ଲେମ୍ କ'ଣ ହେଉଛି ସେଇଟା ମୁଁ ତୁମକୁ କହୁଛି। ଦେଖ, ପ୍ରୋବ୍ଲେମ୍ଟା କ'ଣ? ଯଦି ଆମେ କ'ଣ କରିବା, ସାର୍, ମୁଁ ଏକ୍ସକୁ ୱାଇ କରିବି, କ'ଣ କରିବି ମୁଁ? ଏକ୍ସକୁ ୱାଇ। ଯଦି ଏକ୍ସକୁ ୱାଇ ତୁମେ କରିଥାନ୍ତ, କ'ଣ ହେଇଥାନ୍ତା? Minus x plus y minus 2 equal 0 ଅଛି। ଯଦି ଏକ୍ସକୁ ୱାଇ କରିଥାନ୍ତା, କ'ଣ ହେଇଥାନ୍ତା? ମାଇନସ୍ ଏକ୍ସ ଇକ୍ୱାଲ୍ କ'ଣ ହେଇଥାନ୍ତା? ମାଇନସ୍ ୱାଇ ପ୍ଲସ୍ 2 ହେଇଥାନ୍ତା। ଏସବୁ ରାଇଟ୍ ପଳେଇଲା ଆମର। ହେଲେ ପ୍ରୋବ୍ଲେମଟା କ'ଣ ହେଇଥାନ୍ତା? ଏ ମାଇନସ୍ ଏକ୍ସକୁ ତୁମକୁ ଆଉ ଥରେ ନେବାକୁ ପଡ଼ିଥାନ୍ତା ଆମ ସେପଟକୁ ଆମର, ବୁଝିପାରୁନ? ବା ମାଇନସ୍ 1 ଉଭୟ ସାଇଡ଼୍ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିଥାନ୍ତା, ତୁମକୁ ଟିକେ ଆଉ ସମୟ ଲାଗିଥାନ୍ତା। ଆମେ କ'ଣ କରିବା? ଆମେ ସେମିତି ନ କରିକି ମାଇନସ୍ ଅଛି, ଅଥବା ଆମେ ଏଇଟାକୁ ନେଇଯିବା, ୱାଇଟା ଥାଉ ଏଠି, ବୁଝିପାରୁଛ? ଅର୍ଥ ଏମିତି ମୁଁ କରିଦେଲି। Suppose this is equation 4। ଲେଖିବ, ସମୀକରଣ 4କୁ ବ୍ୟବହାର କରି ଇକ୍ୱେସନ୍ ଟେବୁଲ୍ 2 ଅଙ୍କନ କରାଯାଉ। ଏକ୍ସ ୱାଇ ହେଲେ ଯଦି ମୁଁ ଏକ୍ସର ଭ୍ୟାଲୁ ଜାଗାରେ କ'ଣ ପୁଟ୍ କଲି? ଏବେ କ'ଣ କରିବା ଆମେ? ରାଇଟ୍ରେ କିଏ ଅଛି? ଏକ୍ସ ଅଛି ନା ୱାଇ ଅଛି? ୱାଇ ଏକ୍ସ ଅଛି। ତ ଏକ୍ସର ଭ୍ୟାଲୁ ଜାଗାରେ ପୁଟ୍ କରିବା, ୱାଇର ଭ୍ୟାଲୁ ଆସିବ। ଯଦି ମୁଁ ଏକ୍ସ ଭ୍ୟାଲୁ ଜାଗାରେ କ'ଣ ପୁଟ୍ କଲି? 1 ପୁଟ୍ କଲି। କେତେ ପୁଟ୍ କଲି? 1। ହେଲେ 1 ପ୍ଲସ୍ 2 କେତେ ହେଲା? X y equal to 3 ହେଇଗଲା। ଯଦି ମୁଁ ଏକ୍ସ ଭ୍ୟାଲୁ ଜାଗାରେ 0 ପୁଟ୍ କଲି, 0 ପ୍ଲସ୍ 2 କେତେ ହେଲା? ୱାଇର ଭ୍ୟାଲୁ 2 ହେଇଗଲା। ଟେବୁଲ୍ 1 ହେଇଗଲା, ଟେବୁଲ୍ 2 ହେଇଗଲା। P1 P2ର ଭ୍ୟାଲୁ ମିଳିଗଲା। P1 ହେଇଗଲା କେତେ? -1 1। P2 ହେଲା 0 0। Q1 ହେଲା କେତେ? 1 3। Q2 ହେଲା କେତେ? 0 2। ଭ୍ୟାଲୁ ମିଳିଗଲା। ଆମେ କ'ଣ କରିବା? ଏଇଟାକୁ ଆମେ ବ୍ୟବହାର କରି ଆମେ ଗ୍ରାଫ ଅଙ୍କନ କରିବା, ଯାହାର ଭ୍ୟାଲୁ ଆମେ ପାଇପାରିବା। ଗ୍ରାଫ କରିଦେବ। Suppose x, x dash, y, y dash, ଏଇଟା ହେଲା ମୂଳ ବିନ୍ଦୁ ଆମର ଓ 0 0, ବୁଝିପାରିଲ? 1 2 3 4, ପିଲେ 4 ଯାଏଁ ଲେଖ, ବେଶୀ ଆଉ ନାହିଁ ଆମର। 1 2 3 4। ଦେଖ, ଏଇଟା ଆମର ମାଇନସ୍ ଭ୍ୟାଲୁ ଅଛି, ତେଣୁ ମାଇନସ୍ ବି ଲେଖିବାକୁ ପଡ଼ିବ ଆମକୁ। -1 -2 -3, -4, -1, -2, -3, -4। ଦେଖ, P1 କେତେ ଅଛି? P1 ଅଛି -1 1, ଅର୍ଥ ଏକ୍ସ ଭ୍ୟାଲୁ 1 ଅଛି, ଏକ୍ସ ଭ୍ୟାଲୁ -1, ୱାଇର ଭ୍ୟାଲୁ 1 +1। ଦେଖ, ଏକ୍ସର ଭ୍ୟାଲୁ -1 ଅଛି ଏଇଠି ଆଉ ୱାଇର ଭ୍ୟାଲୁ 1 ଅଛି ଏଇଠି, ଅର୍ଥ -1 +1, that means ଏଇଟା ଆମର ମିଟ୍ କରିବେ। ବୁଝିପାରୁଛ? ଏଇଟା ହେଲା ଆମର କ'ଣ? ଆମର ମନର P1, ମନର କ'ଣ ଆମର P1, କ'ଣ P1। P2 କ'ଣ ହେବ? 0 0, ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 0, ମିନ୍ସ ଏଇଟା ହେଲା ଆମର ମୂଳ ବିନ୍ଦୁ। ଏଇଟା ଆମର ହେଲା P2। ଲାଇନ୍ଟା ଆମର କେମିତି ହେଇପାରେ? ଲାଇନ୍ଟା ଆମର ଏମିତି ହେବ, P1 to P2। Suppose line ମାନେ ପିଲେ ମୋର ଟିକେ ଲାଇନ୍ ଟିକେ ବେଣ୍ଡ ହେଇଯାଉଛି, ତୁମେ ଗ୍ରାଫ୍ କଲେ ତୁମର ବହୁତ ସିଧା ହେବ ଆଉ ତୁମର କ୍ଲିୟରଲି ଭିଜିବୁଲ୍ ହେବ, ପରଫେକ୍ଟ ଆନ୍ସର୍ ଆସିବ। ଦେଖ, -1 ଆଉ 0 0, L1 ଆମର ହେଇଗଲା। ଏବେ କରିବା L2। L2 କ'ଣ ଅଛି ଆମର? Q1 ଅଛି 1 3, ଏକ୍ସର ଭ୍ୟାଲୁ ଅଛି 1, ୱାଇର ଭ୍ୟାଲୁ ଅଛି 3, ଅର୍ଥାৎ ଏଇ ପଏଣ୍ଟ ଆସିଯିବ। This is Q1। Q2 କ'ଣ ଅଛି? ଏକ୍ସର ଭ୍ୟାଲୁ ହେଲା 0, ୱାଇର ଭ୍ୟାଲୁ ହେଲା, ଏକ୍ସର ଭ୍ୟାଲୁ ହେଲା ଆମର 0, ୱାଇର ଭ୍ୟାଲୁ ହେଲା କେତେ? 2। ତ ଏଇ ପଏଣ୍ଟ ଆସିଯିବ। This is Q2, very very important. Q1 ଆସିଗଲା, Q2 ଆସିଗଲା। ଆମେ ତାକୁ ଲାଇନ୍ ଟାଣିଦେବା ଏବେ। ଦେଖ କେମିତି ହେବ। Suppose this is line 2। ଆମର ହେଲା କ'ଣ? L1, L2। ଦେଖ, L1 L2 ପିଲେ କେଉଁଟା ମୁଁ ଛେଦ କରୁଛି? ଏଇ ପଏଣ୍ଟ ଛେଦ କରୁଛି P1 ପଏଣ୍ଟରେ। That means କ'ଣ ଆମର ଏଇ ପଏଣ୍ଟର ଯେଉଁ ଭ୍ୟାଲୁଟା ଆମର କ'ଣ ହେବ? ଏକ୍ସ ଭ୍ୟାଲୁ -1। ଲେଖିଦେବ ଏଠି ତଳେ ଲେଖିଦେବ। ଏଇ ମନେ ପଏଣ୍ଟ ହେଲା ପି, ତଳେ ଲେଖିଦେଲେ P1 ଆଉ ପିର ଭ୍ୟାଲୁ ସବୁବେଳେ ଆମର ଏଇଟା ଆମ ଏଇ ପଏଣ୍ଟ ଆମର ସମାନ, ଭ୍ୟାଲୁ ସମାନ ହେବ। ଲେଖିଦେବ L1 ଓ L2 ପରସ୍ପର ଆମର ଏଇ L1 ଓ L2 ପରସ୍ପର ଆମ ଛେଦ ହେଲେ ଓ ଏମାନଙ୍କ ଭିତରେ ଗୋଟିଏ ସମାନ ସମ୍ଭବ ହେବ, ସେଇଟା ହେଲା ଆମର ନିର୍ଣ୍ଣୟ ସମାଧାନଟି ହେଲା କ'ଣ ଆମର x y equal to x value ହେଲା -1, ୱାଇ ଭ୍ୟାଲୁ ହେଲା ଆମର 1। ଏକ୍ସ ଭ୍ୟାଲୁ ହେଲା -1, ୱାଇ ଭ୍ୟାଲୁ ହେଲା ଆମର 1। This is answer of equation of question 3 bit. ଏବେ ଦେଖିବା କ୍ୱେଶ୍ଚିନ୍ 4 କ'ଣ ଅଛି। କ୍ୱେଶ୍ଚିନ୍ 4 ଅଛି 2x plus y minus 3 equal to 0, x plus y minus 2 equal to 0। ଦେଖ, this is equation 1, this is equation 2। ଆମେ କ'ଣ କରିବା? ଇକ୍ୱେସନ୍ 1ର ଦୁଇଟି କାମ, ଇକ୍ୱେସନ୍ 2ର ଦୁଇଟି କାମ। ଇକ୍ୱେସନ୍ 1 କ'ଣ କରିବା? ଫାର୍ଷ୍ଟ କାମ କ'ଣ? ଆମେ ଇକ୍ୱେସନ୍ 1କୁ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ପ୍ରକାଶ କରିବା। ମୁଁ କ'ଣ କଲି? ଇକ୍ୱେସନ୍ 1କୁ, ସମୀକରଣ 1କୁ କ'ଣ କଲି ମୁଁ? ୱାଇକୁ ଏକ୍ସ ମଧ୍ୟ କଲି। ତୁମକୁ ସାର୍ ଏକ୍ସକୁ ୱାଇ କଲେ ହେଇନଥାନ୍ତା? ହେଇଥାନ୍ତା। ତୁମେ କରିବ। ୱାଇକୁ ଏକ୍ସ ମଧ୍ୟ ପ୍ରକାଶ କଲେ କ'ଣ ହେବ? ଲେଖିବ ଏଇଠି ପୁରା ଲାଇନ୍ରେ। ହେଲେ ୱାଇଟା ରହିବ ଲେଫ୍ଟରେ ଆଉ ଯାହା ସବୁ ରହିବ ରାଇଟ୍ରେ। ୱାଇ ଇକ୍ୱାଲ୍ ଟୁ ମାଇନସ୍ ଥ୍ରୀଟା କ'ଣ ହେଇଯିବ ଆମର? ରାଇଟ୍ ପଡ଼ିଲା। ଟୁ ଏକ୍ସଟା କ'ଣ ଆମର? ରାଇଟ୍ ପଡ଼ିଲା। This is equation 3, y equal to 3 minus 2x। ବୁଝିପାରିଲ? ଆମେ ଏଇଟାକୁ ବ୍ୟବହାର କରି ଟେବୁଲ୍ 1 ଅଙ୍କନ କରିବା। ଟେବୁଲ୍ 1 କ'ଣ ହେବ? ଲେଖିଦେବ ସମୀକରଣ 3କୁ ବ୍ୟବହାର କରି ଟେବୁଲ୍ଟିଏ ଅଙ୍କନ କରାଯାଉ। ଟେବୁଲ୍ଟା ଆମର ନିମ୍ନରେ ଦିଆଯାଇଛି। ଦେଖ, ଏକ୍ସ ୱାଇ। ଦେଖ, ଏଇଟା ଆମର ରାଇଟ୍ ଠିକ୍ ଅଛି, ଏକ୍ସ ଅଛି, ତ ଏକ୍ସ ଭ୍ୟାଲୁ ପୁଟ୍ କରିବା ଯାହାଦ୍ୱାରା ୱାଇର ଭ୍ୟାଲୁ ଆସିବ ଆମର। ଯଦି ଆମର ଏକ୍ସର ଭ୍ୟାଲୁ ଯଦି 1 ପୁଟ୍ କରିବା, କ'ଣ ପୁଟ୍ କରିବା? 1 ହେଲେ କ'ଣ ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? 3 ମାଇନସ୍ 2x ଅଛି। ଯଦି ମୁଁ ଏକ୍ସ ଭ୍ୟାଲୁ ଜାଗାରେ ବୋଲେ କେତେ ପୁଟ୍ କଲି? 1 ପୁଟ୍ କଲି, 3, 2 into 1 2, 3 minus 2 1। X value ଯଦି 1 ପୁଟ୍ କଲି, ୱାଇ ଭ୍ୟାଲୁ ମଧ୍ୟ 1 ଆସିଲା। ଯଦି ମୁଁ ଏକ୍ସ ଭ୍ୟାଲୁ 0 ପୁଟ୍ କଲି, କେତେ ପୁଟ୍ କଲି? 0।
ହେଲେ କ'ଣ ହେଇଯିବ? 3 minus 2 into 0, 3 minus 2 into 0 0, 3 minus 0 3। ଅର୍ଥାৎ ଏଠି ପି ୱାନ୍ କେତେ ଆସିଲା ଆମର? ପି ୱାନ୍ ଆସିଗଲା ଆମର 1 1, ପି ଟୁ ଆସିଗଲା ଆମର 0 3। ବୁଝିପାରୁଛ? ବହୁତ ଇଜି। ଦେନ୍ ଆମେ କ'ଣ କରିବା? ଇକ୍ୱେସନ୍ ଟୁର କାମ। ଇକ୍ୱେସନ୍ ଟୁ କ'ଣ ହେବ? X plus y minus 2 equal to 0। ହେଲେ କ'ଣ କରିବା? X plus y minus 2 equal to 0 means ଆମେ କ'ଣ କରିବା? ଏକ୍ସକୁ ୱାଇ କିମ୍ବା ୱାଇ ଏକ୍ସ ଯାହା ବି କଲେ ହେବ, କରିଦେବ ତୁମେ। ସମୀକରଣ ଟୁକୁ, ସମୀକରଣ ଦୁଇକୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା କ'ଣ ପାଇବା? ଦେଖ, x plus y minus 2 equal 0 ଅଛି। ଏକ୍ସକୁ ୱାଇ ତ ଏକ୍ସକୁ ଲେଫ୍ଟ ରଖିଦେବ, ଆଉ ଯାହା ସବୁ ରାଇଟ୍ ନେଇଯିବ। ଏକ୍ସ ଇକ୍ୱାଲ୍ ଟୁ ୱାଇଟା ଆମର ଯଦି ରାଇଟ୍ ଗଲେ କ'ଣ ହେବ? ଟୁଟା ନେଇଯିବ। ଟୁଟା ରାଇଟ୍ ଗଲେ କ'ଣ ହେବ? ପ୍ଲସ୍ ଟୁ। ୱାଇଟା ଗଲେ minus y. Suppose this equation 4। ବୁଝିପାରିଲ? ଟେବୁଲ୍ କରିଦେବ, ଲେଖିଦେବ ଇକ୍ୱେସନ୍ ଫୋର୍ ବା ସମୀକରଣ ଫୋର୍ର ଟେବୁଲ୍ ନିମ୍ନରେ ଦିଆଯାଇଛି। ଏକ୍ସ ୱାଇ, ଯଦି ମୁଁ ୱାଇର ଭ୍ୟାଲୁ ଜାଗାରେ, ୱାଇ ରାଇଟ୍ରେ ଅଛି, ମୁଁ ୱାଇର ଭ୍ୟାଲୁ ପୁଟ୍ କରିବାକୁ ପଡ଼ିବ। ଯଦି ମୁଁ ୱାଇର ଭ୍ୟାଲୁ ଜାଗାରେ ଟୁ ପୁଟ୍ କଲି, ଟୁ ମାଇନସ୍ ଟୁ ଜିରୋ ହେଇଗଲା, ଏକ୍ସ ଭ୍ୟାଲୁ ଜିରୋ ହେଇଗଲା। ଯଦି ମୁଁ ୱାଇର ଭ୍ୟାଲୁ ୱାନ୍ ପୁଟ୍ କଲି, ଟୁ ମାଇନସ୍ ୱାନ୍ ୱାନ୍ ହେଇଗଲା। ହେଲେ କ୍ୟୁ ୱାନ୍ ହେଲା କେତେ? 0 2। କ୍ୟୁ ଟୁ ହେଲା 1 1। ବୁଝିପାରୁଛ? ହେଲେ ପି ୱାନ୍ କେତେ ଅଛି ଦେଖ। ଆମେ ଗ୍ରାଫ ଅଙ୍କନ ଆମେ କରିଦେଇଛେ, ତା ଭ୍ୟାଲୁଟା କରିଦେବା। ପି ୱାନ୍ ଭ୍ୟାଲୁ ହେଲା 1 1। ପି ୱାନ୍ ଭ୍ୟାଲୁ ହେଲା ଆମର ୱାନ୍, ସରି, ଏକ୍ସ ଭ୍ୟାଲୁ ହେଲା ୱାନ୍, ୱାଇ ଭ୍ୟାଲୁ ୱାନ୍। ଏକ୍ସ ଭ୍ୟାଲୁ ହେଲା ଆମର ୱାନ୍, ୱାଇର ଭ୍ୟାଲୁ ହେଲା ଆମର ୱାନ୍। That means ଏଇ ପଏଣ୍ଟ ଆସିବ। This is P one. P two କ'ଣ ଅଛି? 0 3। ଏକ୍ସର ଭ୍ୟାଲୁ ହେଲା ଆମର ଜିରୋ, ୱାଇର ଭ୍ୟାଲୁ ହେଲା ଥ୍ରୀ। ଏଇଟା ଆସିବ ଆମର। ତ ଲାଇନ୍ଟା ଆମର ଏମିତି ଆସିବ, ଏଲ୍ ୱାନ୍ଟା। Suppose this is line 1. Line 2 ଆମର କ'ଣ ଅଛି? କ୍ୟୁ ୱାନ୍ ହେଲା ଆମର ଜିରୋ, ଏଇଟା ପି ୱାନ୍ ହେଲା ପି ଟୁ। କ୍ୟୁ ୱାନ୍ କେତେ ଅଛି? 0 2। ଏକ୍ସର ଭ୍ୟାଲୁ ଅଛି କେତେ? ଜିରୋ, ଏଇଟା ଜିରୋ। ୱାଇର ଭ୍ୟାଲୁ ଅଛି ଆମର ଟୁ। ଏଇ ପଏଣ୍ଟରେ ଆସିବ। ଏକ୍ସର ଭ୍ୟାଲୁ ଅଛି କେତେ? କ୍ୟୁ ଟୁ ହେଲା ଆମର କ୍ୟୁ ୱାନ୍ ହେଇଗଲା। କ୍ୟୁ ଟୁ କେତେ ଅଛି? 1 1। ଏକ୍ସର ଭ୍ୟାଲୁ ଅଛି ୱାନ୍, ୱାଇର ଭ୍ୟାଲୁ ଅଛି ୱାନ୍। ଏଇ ପଏଣ୍ଟରେ ଆମର କ୍ୟୁ ଟୁ ଆସିଲା। ବୁଝିପାରୁଛ? ତା ଲାଇନ୍ଟା ଆମର ଏମିତି ହେବ। କେମିତି ହେବ? Q one to Q two ଆମେ ଟାଣିଦେବ। ଏଇଟା ଆମର ଲାଇନ୍ ଟୁ, ଏଇଟା ହେଲା ଆମର ଲାଇନ୍ ୱାନ୍, ଏଇଟା ଆମର line two. Line one line two କେଉଁଠି ଛେଦ କଲେ? ପି ୱାନ୍ ବିନ୍ଦୁ ଛେଦ କଲେ। ଭାଇ ପଏଣ୍ଟ ହେଲା ଆମର ପି। ଅର୍ଥାৎ ପି ଆଉ ପି ୱାନ୍ ଭ୍ୟାଲୁ ଦୁଇଟା ଆମର ସମାନ। ଅର୍ଥାৎ ଏ କେଉଁ ପଏଣ୍ଟ ଛେଦ କଲେ ଆମର ଏକ୍ସ ଭ୍ୟାଲୁ ଥିବ ୱାନ୍ ଥିବ, ୱାଇର ଭ୍ୟାଲୁ ଥିବ ୱାନ୍ ଥିବ। ହେଲେ କ'ଣ କରିବ? ଲେଖିଦେବ ଏଲ୍ ୱାନ୍ ଏଲ୍ ଟୁ ପରସ୍ପର କ'ଣ ହେଲେ? ଛେଦ ହେଲେ, ତେଣୁକରି ସେମାନଙ୍କ ଭିତରେ ଗୋଟିଏ ସମାନ ସମ୍ଭବ ହେବ। ଆଉ ସେମାନଙ୍କ ନିର୍ଣ୍ଣୟ ସମାଧାନଟି ହେଲା କ'ଣ ଆମର? X y equal to 1 1। କେତେ ହେଲା? 1 1। ବୁଝିପାରିଲ? ଦେଖ ପିଲେ, ଯେଉଁ ଏଇ ଭ୍ୟାଲୁଟା ଆସୁଛି ପିଲେ, ତୁମର ଠିକ୍ ଅଛି ନା କେମିତି ଜାଣିବ? ତୁମକୁ ଟିଟା କହୁଛି, ମନେ ରଖ। ଯେ ଭ୍ୟାଲୁଟା ଆସିଲା ମନେକର ୱାନ୍ ୱାନ୍ ଆସିଲା କି ୱାନ୍ ଟୁ ଆସିଲା, ତୁମର ଲାଷ୍ଟ ଚେକ୍ କରିବ ଠିକ୍ ହେଲା ନା। ତୁମକୁ କେମିତି ଚେକ୍ କରିବ? ତୁମେ କେମିତି ତୁମେ ଚେକ୍ କରିବ? ଯେ ଭ୍ୟାଲୁଟା ଆସିଲା କ'ଣ କରିବ ତୁମେ? ଯେ ଆମର ଯାହା ବି କୋଶ୍ଚିନ୍ ନିଆ ସେଇଟା ଆମର ପୁଟ୍ କରିବ। ଯଦି ଆମର ଦୁଇଟା ଇକ୍ୱେସନ୍ ସମାନ ହେଇଗଲା, ତାହେଲେ ଆମର ଭ୍ୟାଲୁ ଆମର ଦେଖ ପୁଟ୍ କେମିତି କରିବ? ଏକ୍ସ ଭ୍ୟାଲୁ ୱାନ୍ ଅଛି, ୱାଇର ଭ୍ୟାଲୁ ୱାନ୍ ଅଛି। ଯଦି ଏକ୍ସ ଭ୍ୟାଲୁ ୱାନ୍ ଅଛି ତ କେତେ ହେବ? 2 into 1 plus y one, ୱାଇର value one ହେଲା, ମାଇନସ୍ ଥ୍ରୀ ହେଲେ କେତେ ହେଲା? ଟୁ ଇଣ୍ଟୁ ୱାନ୍ କେତେ ହେଲା? 2 plus 1 minus 3। 2 plus 1 କେତେ ହେଲା? 3 minus 3 equal to 0। ଅର୍ଥାৎ ଏଇ ଯେଉଁ ଭ୍ୟାଲୁଟା ଆସିଲା ଆମର କ'ଣ ହେଲା ଆମର ଜିରୋ। ଏଇଟା ଆମର ଜିରୋ ଆସିଛି ନା ନାହିଁ? ଅର୍ଥାৎ ଇକ୍ୱେସନ୍ଟା ଆମର ଇକ୍ୱେସନ୍ ୱାନ୍ଟା ଆମର ଠିକ୍ ଅଛି। ଇକ୍ୱେସନ୍ ୱାନ୍ ପାଇଁ ଏଇ ଯେଉଁ ଏକ୍ସ ୱାଇର ଭ୍ୟାଲୁ ଠିକ୍ ଅଛି। ଇକ୍ୱେସନ୍ ଟୁ ପାଇଁ ଦେଖିବା କ'ଣ ଠିକ୍ ହେଉଛି ନା। ଇକ୍ୱେସନ୍ ଟୁ କେତେ ଅଛି? X plus y minus 2 equal to 0। ହେଲେ ଚେକ୍ କରିବ। ମୁଁ କିଛି ଆମକୁ ଏମିତି ଲେଖିବାକୁ କହୁନି, ଚେକ୍ କରିବ ଠିକ୍ ଅଛି ନା। ଯଦି ଏମିତି ହେଉନଥିବ ତାହେଲେ ତୁମର ଭୁଲ ଅଛି ନିଶ୍ଚିତ। ତ ମାର୍କ ତୁମ କଟିବାର ଚାନ୍ସ ଅଛି, ତୁମ ଭୁଲ ଅଛି।
ହେଲା, ଏକ୍ସର ଭ୍ୟାଲୁ 1 ପକେଇବ। ଏକ୍ସର ଭ୍ୟାଲୁ କେତେ? 1 ଅଛି, ପ୍ଲସ୍ ୱାଇର ଭ୍ୟାଲୁ 1 ଅଛି, ମାଇନସ୍ 2 equal 0। 1 plus 1, 1 plus 1 2 ହେଇଗଲା, 2 ମାଇନସ୍ 2। ଦେଖ, 1 ପ୍ଲସ୍ 1 2 ହେଇଗଲା, ମାଇନସ୍ 2 ଇକ୍ୱାଲ୍ 0। ତ ଦେଖ, 0 ଆସିଛି ନା ଆସିଛି? That means ତୁମେ କ'ଣ କରିବାକୁ ପଡ଼ିବ? ଏଇ ଭ୍ୟାଲୁ ନେଇକି ତୁମେ ଇକ୍ୱେସନ୍ 1, ଇକ୍ୱେସନ୍ 2 ପକେଇବ। ଯଦି ଦୁଇଟା ଆମର ସମାନ ହେଉଛି, ଯଦି ଆମ ଦୁଇଟା ଭ୍ୟାଲୁ ଆମେ କ'ଣ ହେଉଛି ଆମର ଇକ୍ୱେସନ୍ 1 ଆମର ଯଦି ଭ୍ୟାଲୁ ଆମର ଏଠି 1 ଥିବ, 0 ଅଛି, 0 ଆସିଲା କି ଯାହା ବି ଥିଲା, ଆମର ଯଦି ସମାନ ହେଲା, ଦୁଇଟାକ ଆମର ସାଟିସ୍ଫାଏ କରିବାକୁ ପଡ଼ିବ। ଇକ୍ୱେସନ୍ 1, ଇକ୍ୱେସନ୍ 2 ଦୁଇଟାକ ଆମର ଠିକ୍ ହେବାକୁ ପଡ଼ିବ। ଠିକ୍ ନହେଲେ ହେବନି। ଗୋଟେ ଠିକ୍ ଗୋଟେ ଭୁଲ ହେବ ହେଲେ ହେବନି। ବୁଝିପାରୁନ? ଆଉ ଆଜି ପାଇଁ ଆମର ଏତିକି କରିବା ଆମେ, 1, 2, 3, 4, ଆଜି ପାଇଁ ଏତିକି। ଆଉ ଆମର ବି 8ଟା ଭିଡ଼ିଓ ଅଛି, ସେଇଟା ବି ଆମେ ନେକ୍ସଟ କ୍ଲାସ୍ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଯାହା ବି କରିବା ଅଛି କରିବ। ଧନ୍ୟବାଦ।